କ'ଣ ପାଇଁ ଆପଣମାନେ ବର୍ଜନ କଲେ, ଟିକେ ନିର୍ଦ୍ଦିଷ୍ଟ ଭାବରେ କହିବେ।
ଦେଖନ୍ତୁ, ପ୍ରଥମେ ସଭା ଆରମ୍ଭ ହେଲା। ସଭା ଆରମ୍ଭ ହେବା ପରେ ପୂର୍ବ ବିବରଣୀ ପାଠ କରାଗଲା। ପୂର୍ବ ବିବରଣୀ ପାଠ କରିବା ପରେ ସେଇଟା ଆଲୋଚନା ସମାଲୋଚନା ଥାଏ, ତାପରେ ଯାଇକି ପୁଣି ଏଜେଣ୍ଡାକୁ ଆସନ୍ତି। ଆଲୋଚନା ବେଳେ ଯେତେବେଳେ ମୁଁ ଆଲୋଚନା ଆରମ୍ଭ କଲି ଯେ ଆମକୁ ଆମର ଯେଉଁ କଥା ଆମେ ସବୁ ଏଠି ଉପସ୍ଥାପନ କରୁଛୁ, ଏଇଟା ଠିକ୍ ରିଜଲ୍ୟୁସନରେ ସ୍ଥାନ ଦିଆଯାଉନାହିଁ। ରିଜଲ୍ୟୁସନ୍ କପି ଆମକୁ ମିଟିଂ ସରିବାର 15 ଦିନ ଭିତରେ ଦେବା ପାଇଁ ସ୍ଥିର କରିଥିଲେ, ତାକୁ ଦିଆଯାଉନାହିଁ। 3 ବର୍ଷ ଭିତରେ ପ୍ରତି 2 ମାସରୁ 3 ମାସ ଅନ୍ତର ଥରେ ମିଟିଂ ହେବା କଥା, ତାକୁ କରୁନାହାନ୍ତି। ମାତ୍ର 6ଟା ମିଟିଂ ଆଜିକୁ ଲଗେଇ ହେଲା, 3 ବର୍ଷ କମ୍ପ୍ଲିଟ୍ ହେଲାଣି। ତେଣୁ ଏଇସବୁ କଥା ଯେତେବେଳେ ଆମେ ଆଲୋଚନା କଲୁ, ତାପରେ ମୁଖ୍ୟ କଥା ମୁଁ କହିଲି, ଆଲୋଚନା ଯିବା ପୂର୍ବରୁ ଆମେ କୃଷି ପ୍ରସଙ୍ଗ, ବର୍ତ୍ତମାନ ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି ଏ ଯେଉଁ ବାତ୍ୟାରେ, ବନ୍ୟାରେ, ନା ସରି, ଏ ଯେଉଁ ଅଦିନିଆ ବର୍ଷାରେ। ତେଣୁ ସେ ବିଷୟଟାକୁ ଆଗେ ଆଲୋଚନା କରାଯିବ। ତେଣୁ ଏସବୁ କଥାକୁ ଆଲୋଚନା କରାଯାଇକି ତାପରେ କରାଯାଉ। ତେଣୁ ଏଇସବୁ କଥାକୁ ଶୁଣି ସେମାନେ ଗୋଟେ ୟୁନିଟ୍ ଭାବେ ବିଜେଡ଼ିର କିଛି ସମର୍ଥକ ଯେଉଁ ପିଲାମାନେ ଅଛନ୍ତି, ସମିତି ସଭ୍ୟ, ସରପଞ୍ଚ, ସେମାନେ ଆମକୁ ବାରଣ କଲେ ଯେ ତୁମେ ଆଲୋଚନା ଏଠି କିଛି କରିପାରିବ ନାହିଁ କହିକି। ସେମାନେ ସେଟାକୁ ମୋତେ କିଏ ତୁମକୁ ଏଠି ଯଦି ତୁମେ ଆଲୋଚନା ନ କରୁଛ, ସଭାରୁ ବାହାରି ଯାଅ। ମାନେ ତାଙ୍କୁ ଅଧିକାର କିଏ ଦେଲା ଆମକୁ ସଭାରୁ ବାହାର କରିବା ପାଇଁ? ତେଣୁ ଯେତେବେଳେ ଆମକୁ କଥା କହିବାକୁ ସୁଯୋଗ ଦେଲା ବା ଆମେ ଯାହା ଦାବି ଉପସ୍ଥାପନ କରୁ ତାକୁ ରଖାଯାଉ ନାହିଁ, ତେଣୁ ସେଇଟା ପାଇଁ ଆମେ ସଭା ଆଜି ବର୍ଜନ କଲୁ। ତେଣୁ ଏ ସରକାର 3 ବର୍ଷ ହେଲା ଇଏ ଆମ ଯେଉଁ ସମିତି ଗୃହ ଆମ କୌଣସି କଥାକୁ ଶୁଣୁନାହିଁ ବା ଆମ କୌଣସି ଦାବିଟାକୁ ଏଠି ଉପସ୍ଥାପନ କରିବାକୁ ଦିଆଯାଉନାହିଁ। ଯଦି ଉପସ୍ଥାପନ କଲୁ ମଧ୍ୟ ତାକୁ ସ୍ଥାନ ଦିଆଯାଉନାହିଁ ରିଜଲ୍ୟୁସନ୍।
ଆପଣଙ୍କର କେତେ ଜଣ ମେମ୍ବର କକ୍ଷତ୍ୟାଗ କଲେ?
ଆମେ ତ ସମସ୍ତେ 10 ଜଣ ସମିତି ସଭ୍ୟ, ସରପଞ୍ଚ 11 ଜଣ, ଆମେ ସମସ୍ତେ ଆଜି କକ୍ଷତ୍ୟାଗ କଲୁ, ସଭା ବର୍ଜନ କଲୁ।
2 ମାସରେ ଥରେ ହେବା କଥା, କିନ୍ତୁ ଆମେ ଯାହା ଏଇ 6ଟା ମିଟିଂରେ ଆମେ ସମିତି ସଭ୍ୟମାନେ ଯାହା ଆଲୋଚନା କରୁଛୁ, ସେ ସ୍ଥାନ ପାଉଛି କିଛି, କିଛି ପାଉନାହିଁ। ପ୍ରତି ମିଟିଂରେ ସେ ବାବଦରେ ଆଲୋଚନା ହେଉଛି, କିନ୍ତୁ ଯଥାପୂର୍ବଂ ତଥାପର ସେଇ ତାଙ୍କର ସେଇ କଥା ଚାଲିଛି। ଇଏ ଯେଉଁ ରେଜୁଲେସନ୍ କପି ବି ଦଉ ନାହାନ୍ତି। ଆଜି ପର୍ଯ୍ୟନ୍ତ କିଛି ସମିତି ସଭ୍ୟ ରେଜୁଲେସନ୍ କପି ପାଇପାରିନାହାନ୍ତି। ମିଡ଼ିଆ ଛାଡ଼ି ଦେଉଛି, ସବୁ ଲୋକଙ୍କର ମିଡ଼ିଆ ଇଏ ଯେଉଁ ମୋବାଇଲରେ ଛାଡ଼ି ଦେଉଛନ୍ତି, କିନ୍ତୁ ସବୁ ଲୋକଙ୍କର ମୋବାଇଲ ବି ନାହିଁ, ସ୍ମାର୍ଟ ମୋବାଇଲ। ତେଣୁକରି ଇଏ ଠିକ୍ ଢଙ୍ଗରେ ଚାଲୁନାହିଁ। ଯାହା ଲେଖା ହେଉଛି ରେଜୁଲେସନରେ ସେ ଅପ୍ରାସଙ୍ଗିକ, ତାକୁ ବୁଝି ହେଉନାହିଁ। ତେଣୁକରି ଯେଉଁ ନିର୍ବାଚନର 3 ବର୍ଷ ପରେ ଆଜି ପର୍ଯ୍ୟନ୍ତ ଷ୍ଟାଣ୍ଡିଂ କମିଟି ହେଇପାରିଲାନି। ସମିତି ସଭ୍ୟ ସରପଞ୍ଚ ଯାହା କହୁଛନ୍ତି ତାଙ୍କ କଥା ରହୁନାହିଁ, ଗୋଟେ ମନମୁଖୀ ଚାଲିଛି। ତେଣୁ ମନମୁଖୀ ଅଧ୍ୟକ୍ଷା ଚଲେଇଛି। ଅଧ୍ୟକ୍ଷ ସାଧାରଣ ମହିଳାଟି, ସେ ଜାଣିନାହିଁ କିଛି, କିନ୍ତୁ ତାକୁ ଯେଉଁମାନେ ଡିଲ୍ କରୁଛନ୍ତି ଆଜି ସେଇମାନେ ଇଙ୍ଗିତରେ ପଞ୍ଚାୟତ ସମିତି ଆଜି ଅବହେଳିତ ହେଉଛି। କିଛି କାର୍ଯ୍ୟ ଆଜି କିଛି କାର୍ଯ୍ୟ ହେଇପାରୁନାହିଁ। ଆମେ ଯାହା ସବୁ ପ୍ରସ୍ତାବ ଦେଉଛୁ, ତ ରାସନ କାର୍ଡ଼ କିଛି ଲୋକଙ୍କର କଟିଲା, କଟିଲା ପରେ ଆମେ ତାକୁ ଯୋଗ ବି ହଉ ନାହିଁ, ଯାହାଫଳରେ ଆଜି ସେମାନେ ସୁଭଦ୍ରା ଯୋଜନାରୁ ବଞ୍ଚିତ ହେଇଛନ୍ତି। ତେଣୁ ଏଇଭଳି ଖାଲି ଠା ମା କରିକି ଚାଲିଛି। ଆଜି ପାଟିତୁଣ୍ଡ ହେଉଛି। ଆମେ ଏଜେଣ୍ଡାକୁ ଯିବା ପୂର୍ବରୁ ଆଗେ ବିବରଣୀ ପାଠ କରାଗଲା। ପୂର୍ବ ବିବରଣୀ ସେ ଅନୁମୋଦନ ହେବ, ତାପରେ ଆଲୋଚନା ହେବ, ତାପରେ ଇଏ ଏଜେଣ୍ଡାକୁ ଯାଇକି ଆଲୋଚନା ହେବ। କିନ୍ତୁ ତାଙ୍କର ବିଜେଡି ଦଳର କିଛି ସମର୍ଥିତ ସେମାନେ କହିଲେ ଏଜେଣ୍ଡା ଉପରୁ ଯାଅ। ମୁଁ କହିଲି ତମେ ସବୁ କିଛି ଜାଣିନା, ନୂଆ କି ଆସିଛ, ତାଙ୍କୁ ସବୁ ଟ୍ୟୁସନ୍ କରାଅ, ତାଙ୍କୁ ଗୋଟେ କୋଚିଂ ଦିଆଯାଉ, ଏମାନେ ଜାଣିନାହାନ୍ତି। ଆଗେ ଧର ପୂର୍ବ ବିବରଣୀ ପାଠ ସରିଲା, ତାପରେ ଆଲୋଚନା ହେବ, ତାପରେ ସେଟା ସର୍ବସମ୍ମତିକ୍ରମେ ଅନୁମୋଦନ ହେଇସାରିଲା ପରେ ଏଜେଣ୍ଡାକୁ ଯିବ। ଗତ ମିଟିଂରେ ସେମାନେ ବିଧାୟକ ଥିଲେ, ବିଧାୟକ ତାହେଲେ ଚଲେଇଲା ପାଇଁ କେହି ପାଟି ଖୋଲିଲେ, ମୁଁ ବି ଖୋଲିଥିଲି। ମୁଁ ଏଭଳି ମିଟିଂ ହୁଏ ନା, ଆଗେ ପୂର୍ବ ବିବରଣୀ ଅନୁମୋଦନ ହେଇସାରିବ, ତାପରେ ଯାଇ ଇଏ ଏଜେଣ୍ଡାକୁ ଯିବ। ଯାହା ହଉ, ଏଥର ପୁଣି ସେ ଅଭ୍ୟାସ ତ ରହିଯାଇଛି, ପୁଣି କହିଲେ ଏଜେଣ୍ଡାକୁ ଚାଲ। ଏ ଏଜେଣ୍ଡା କ'ଣ ସବୁ ତମେ କରିଛ? ଗତ ଥର ଆମେ କହିଥିଲୁ ସ୍କୁଲ ଘର ହେଇନାହିଁ କି ଶିକ୍ଷକ ନିଯୁକ୍ତି କେତେ କ'ଣ ହେଇଛ କହିସାରିବ, ତା କୈଫିୟତ ଦେଇସାରିବ। ବିଧାୟକ ଆସିନାହାନ୍ତି ନା ପ୍ରତିନିଧି ଆଇଛନ୍ତି, ସେ କହିବେ। ସେଇ ସମୟରେ ଏମାନେ କହୁଛନ୍ତି ଏଜେଣ୍ଡାକୁ ଚାଲ। ଏଇଟା ପାଟିତୁଣ୍ଡ ହେଇକି ଆମେ ଦେଖିଲୁ ଏମାନେ ସବୁ ଇଏ କରୁଛନ୍ତି, ଗୋଟେ ଏକଚାଟି ଚାଲିଛନ୍ତି। ଆମେ କହିଲୁ ଆମେ ବର୍ଜନ କରୁଛୁ ଆଉ ପଳେଇ ଆସିଲୁ।
ଦୁର୍ଯ୍ୟୋଧନ ମହାନ୍ତି, ସରପଞ୍ଚ, ବରୁଣାଡିଆ।
ସାର୍, କ'ଣ କହିବେ ଆଜି ଚାଲିଥିଲା ଆପଣଙ୍କ ସମିତି?
ଆଜିର ପ୍ରସଙ୍ଗ, ସଭା କାର୍ଯ୍ୟ ଆରମ୍ଭ ହେଲା। ଯେଉଁଭଳି ଚାଲିବା କଥା ସେ ପ୍ରକାର ଚଲାଉନାହାନ୍ତି, ତାଙ୍କ ମନ ଇଚ୍ଛାରେ ଚଲାଉଛନ୍ତି। ପୁରା 3 ବର୍ଷ ପୁରିଗଲା। ଆମେ ବାରମ୍ବାର କହି ଆସୁଛୁ 3 ମାସରେ ଥରେ ମିଟିଂ କର, ଆଉ 7 ଦିନ ମାନେ ମିଟିଂର 7 ଦିନ ପରେ ଆମକୁ କମ୍ ସେ କମ୍ ସେ ମିଟିଂର ରେଜୁଲେସନ୍ କପିଟା ଦିଆଯାଉ, ଯାହାଫଳରେ ଆମେ କ'ଣ ପ୍ରସ୍ତାବ ଦେଲୁ ସେଟା କ'ଣ ଆମର ରେଜୁଲେସନରେ ସ୍ଥାନ ପାଇଲା। ତାପରେ ବର୍ତ୍ତମାନ ଯେଉଁ ଝଗଡ଼ା ହେବାର କାରଣ ହେଉଛି, ଆମେ କ'ଣ ପ୍ରସ୍ତାବ ଦେଇଥିଲୁ ଗତ ମିଟିଂରେ, ତାର କେତେ ଇମ୍ପ୍ଲିମେଣ୍ଟେସନ୍ ହେଲା ଆମେ ତାକୁ ଜାଣିବା ପାଇଁ ଚାହୁଁଥିଲୁ। ସେଇ ଉପରେ ଯେତେବେଳେ ଆମର ଭାରିଗଦା ସମିତି ସଭ୍ୟ ଶରତ ରାଉତ କଥା ଉଠାଇଲେ, ସେମାନେ କହିଲେ ନା, ଆମେ ଆଗେ ଏଜେଣ୍ଡାକୁ ଯିବା। ପ୍ରଥମେ ଗତ ବର୍ଷ ଯେଉଁ ଗତ ମାସ, ହଁ, ଗତ ବର୍ଷ ଯେଉଁ ଏଜେଣ୍ଡା ଦିଆହେଇଥିଲା, ସେ ପର୍ଯ୍ୟନ୍ତ କେତେ ପ୍ରକାର କାର୍ଯ୍ୟକାରୀ ହେଲା ତାହାର କୌଣସି ହିସାବ ନାହିଁ। ଆମେ ଆଉ ନୂଆ ଏଜେଣ୍ଡାକୁ ଯିବୁ, ଏହି ପ୍ରକାର ଘଟଣା। ତାପରେ ଆମର ଦେଶର ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ଯେ ଜଣେ ପ୍ରକୃତରେ ଜ୍ଞାନୀ ଗୁଣୀ ବିତ୍ତମନ୍ତ୍ରୀ ଆଉ ଜଣେ ଭାରତର ଦକ୍ଷ ପ୍ରଧାନମନ୍ତ୍ରୀ, ନିକଟ ଅତୀତରେ ତାଙ୍କର ଦେହାନ୍ତ ହୋଇଛି, ଅଥଚ ତାଙ୍କ ପାଇଁ ଗୋଟେ ଶୋକ ପ୍ରସ୍ତାବ ବି ପାରିତ କରାଗଲା ନାହିଁ। ବାକି ରହିଲା ଯେଉଁ ପ୍ରକାର ଆମର ଅଧିବେଶନରେ ସ୍ଥାନ ପାଇଛି, ମୁଁ ଗୋଟେ କଥା କହିଲି କି ଯେଉଁ ଖରସ୍ରୋତା ଉପରେ ମେଗା ପାନୀୟ ଜଳ ପ୍ରକଳ୍ପ ହୋଇଛି, ତାର ଜଳ ଭଦ୍ରକ ଜିଲ୍ଲାର ଜନସାଧାରଣଙ୍କୁ ଯାଉନାହିଁ। ସେ ପାନୀୟ ଜଳ ଆଦାନୀ କମ୍ପାନୀକୁ ଯାଉଛି, କିନ୍ତୁ ତାକୁ କଦର୍ଥ
ବୈଠକରେ ଯାହା ସେମାନେ ଆଲୋଚନା କରୁଛନ୍ତି, ଆଲୋଚନା ଲିପିବଦ୍ଧ ହେଇଛି ଏବଂ ପଞ୍ଚାୟତ ସମିତି ଅଧୀନରେ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁଗୁଡ଼ିକ ପଞ୍ଚାୟତ ସମିତି କରିପାରିବ, ସେ କାର୍ଯ୍ୟଗୁଡ଼ିକ ପଞ୍ଚାୟତ ସମିତି କରୁଛି। ଏବଂ ସିଏ ଯେଉଁ ଅଭିଯୋଗ ଆଣୁଛନ୍ତି ଡ୍ରେନେଜ୍ ଡିପାର୍ଟମେଣ୍ଟ, ଅନ୍ୟ ଡିପାର୍ଟମେଣ୍ଟ ବିରୁଦ୍ଧରେ, ସେ ପଞ୍ଚାୟତ ସମିତି ତତ୍ତ୍ୱାବଧାନରେ ନାହିଁ। ସେ କଥା ସେ ବୁଝିବାକୁ ପ୍ରସ୍ତୁତ ନୁହେଁ। ତାଙ୍କ ରାଜନୈତିକ ଦୃଷ୍ଟିକୋଣରୁ କଂଗ୍ରେସ ଦଳ ନିଷ୍ପତ୍ତି ନେଇଥିଲା। ଗତ 2 ଦିନ ଧରି ତାଙ୍କ ମିଟିଂ ହେଇକି ନିଷ୍ପତ୍ତି ହେଇଥିଲା ଯେ ବୈଠକ ବର୍ଜନ କରିବେ। ତାଙ୍କ ରାଜନୈତିକ ଏଜେଣ୍ଡା ଅନୁଯାୟୀ ସେ କାର୍ଯ୍ୟ କଲେ, ବର୍ଜନ କରିବେ।
କରୁଛନ୍ତି ଯେ କି ଲିପିବଦ୍ଧ ହଉନି?
ନା, ଲିପିବଦ୍ଧ ହେଇଛି। ତାଙ୍କ ଲିପିବଦ୍ଧ ଯଦି ନ ହେଇଛି, ସେମାନେ ପୁଣି ରିଜୁଲେସନ କପି ଆକ୍ସେପ୍ଟ କରିଛନ୍ତି କେମିତି? ଆମେ ସବୁ ପ୍ରମାଣ ରଖିଛୁ। ସେ ରିଜୁଲେସନ କପି ସମସ୍ତେ ନେଇଛନ୍ତି। 7 ଦିନ ଭିତରେ ଅଭିଯୋଗ କଲେ ନା। ଯଦି ତାଙ୍କର ବକ୍ତବ୍ୟ ଲିପିବଦ୍ଧ ନ ହେଇଛି, ସେ ଅଭିଯୋଗ କରିନାହାନ୍ତି ତ ଅଭିଯୋଗ କରିବା କଥା।
ବିଜେଡି ସମର୍ଥିତ ସଭ୍ୟମାନେ କାହିଁକି ମୁହାଁମୁହିଁ ପରିସ୍ଥିତି ଏଠି ଉପୁଜିଲା ଆପଣଙ୍କ ଅଧିବେଶନ?
ଏଠି ପ୍ରଥମେ ଅଧିବେଶନ ଠିକ୍ ଚାଲିଥିଲା, ଯେମିତି ହେବାର ଯୋଜନା ହେଇଥିଲା ସେମିତି ମଧ୍ୟ ଚାଲିଥିଲା। ଆମର ଯୁକ୍ତିତର୍କ ହେଲା ଯେ ପ୍ରଥମେ ଆଗ ପୂର୍ବ ପାଠର ଆଲୋଚନା କରାହେଲା। ଆଲୋଚନା ପରେ ସେ କହିଲେ, ପୂର୍ବ ପାଠର ଆଲୋଚନା ହେଇଗଲା ସତ, କିନ୍ତୁ ତା ଦ୍ୱାରା କ'ଣ ସେତେବେଳେ ଯେଉଁ ରିଜଲ୍ୟୁସନ୍ ଯାହା ହେଇଥିଲା ସେ ସବୁ କାର୍ଯ୍ୟକାରୀ ହେଇନି, ଆପଣ କାହିଁକି ଏଜେଣ୍ଡାକୁ ପଳେଇଲେ ବୋଲି। ଏଜେଣ୍ଡାକୁ ଯିବା ବେଳକୁ ତାଙ୍କ ଭିତରେ ଯୁକ୍ତିତର୍କ ହେଲା ଆଉ ସେମାନେ ମଧ୍ୟ ଗୃହ ତ୍ୟାଗ କଲେ। କହିଲେ 10 ମିନିଟ୍ ପରେ, ଆମେ 10 ମିନିଟ୍ ଯେ ଗୃହ ତ୍ୟାଗ କରୁଛୁ। ତାପରେ ମୁଁ ବି ତାଙ୍କୁ ରିକ୍ୱେଷ୍ଟ କଲି ଆସିବା ପାଇଁ, କିନ୍ତୁ ସେ ଆଉ ଆସିଲେ ନାହିଁ।
3 ବର୍ଷ ଷ୍ଟାଣ୍ଡିଂ କମିଟି ଗଠନ ଗୋଟେ ଅଭିଯୋଗ କରୁଛି କଂଗ୍ରେସ, କାହିଁକି ହେଇପାରୁନି?
ତ ମୁଁ ତ ଏବେ ମାସେ ହେଲା ଜଏନ୍ କରିଛି। ମୁଁ ତାକୁ ଦେଖିବି ଷ୍ଟାଣ୍ଡିଂ କମିଟି କାହିଁକି ହେଇନି, କ'ଣ ହେଇନି। ଯଦି ହେଇନି ତ ଆମେ ତାକୁ ମୁଁ ଗଠନ କରିବାକୁ ଚେଷ୍ଟା କରିବି।
ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ଯୋଉ ସ୍ମୃତି ସଭାଟା ବହୁତ ବିଳମ୍ବ ହେଲା, କାରଣ କଂଗ୍ରେସ ଅଭିଯୋଗ କରିବା ପରେ?
ସାର୍, ସେଇଟା ଆମର
କରାଗଲା, ସେ ପକ୍ଷତ୍ୟାଗ ପରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଲା?
ଆମର ଶିକ୍ଷା ଉପରେ ଆଲୋଚନା କରାଗଲା, କୃଷି ଉପରେ, ଯାହାକି ଅଦିନିଆ ବର୍ଷାରେ ଲୋକଙ୍କର ଧାନ କ୍ଷତି ହେଇଛି, ସେ କ୍ଷତିପୂରଣ କେମିତି ପାଇବେ ତାକୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଗଲା। ତାପରେ ଦାନାରେ ଯେଉଁ ଆମର ରାସ୍ତାଘାଟ, ସ୍କୁଲ, ଅଙ୍ଗନବାଡ଼ି ସେଣ୍ଟର ସବୁ ନଷ୍ଟ ହେଇଛି, ତାକୁ ତାର ରିଷ୍ଟୋରେସନ ପ୍ରକ୍ରିୟା କେମିତି ରହିବ ତାପରେ ବି ଆଲୋଚନା ହେଲା।
ପରବର୍ତ୍ତୀ ସମୟରେ ସେମାନେ ଆସିକି ପୁଣି ଯୋଗ ଦେବେ ନା ନାଇଁ ଅନ୍ୟ ଅଧିବେଶନ, ସେ ନେଇ କ'ଣ ପଦକ୍ଷେପ?
ଆମେ ରିକ୍ୱେଷ୍ଟ କରିବୁ ତାଙ୍କୁ ଯୋଗ ଦେବା ପାଇଁ। ସେ ଏଇଟା ଗୋଟେ ଆମର ଗଣତାନ୍ତ୍ରିକ ପ୍ରୋସେସ୍ ପାଇଁ ଟିକେ ଭଲ ନୁହଁ। ଆମେ ରିକ୍ୱେଷ୍ଟ କରିବୁ ସେମାନେ ତାଙ୍କୁ ଯଥାଶୀଘ୍ର ସେମାନେ ଆସି ପୁଣି ଅଲଗା ଯେଉଁ ନେକ୍ସଟ ଅଧିବେଶନ ହେବ, ଆମେ ତାଙ୍କୁ ରିକ୍ୱେଷ୍ଟ
ପୂର୍ବ ଅଧିବେଶନ ଯୋଉ ଏଜେଣ୍ଡା ଆପଣ
ଠିକ୍ ଏବେ ଏଠୁ ଠିକ୍ ଆମେ ତାଙ୍କୁ ଯେଉଁ ସଭାରେ ଗୃହୀତ ହେଲା ଯେ ରେଜଲ୍ୟୁସନକୁ ଆମେ ସମସ୍ତଙ୍କ ପାଖକୁ, ଲୋକପ୍ରତିନିଧିଙ୍କ ପାଖକୁ ପଠେଇବୁ 15 ଦିନ ମଧ୍ୟରେ।